Hello friends, good morning, ଜୁହାର, welcome to my channel. I hope all of you are doing well. I'm wishing you all a very very happy and healthy new year. 2024 ଆପଣମାନଙ୍କର ସମସ୍ତଙ୍କ ଲାଗି ବହୁତ ସାରା ଖୁସି ନେଇକିନା ଆସୁ, ସକ୍ସେସ୍ ନେଇକିନା ଆସୁ। ଆପଣମାନେ ହେଲ୍ଦି ରହୁନ୍, ଗ୍ରୋ କରୁନ୍ ବହୁତ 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 ଆଉ ଖୁସ୍ ରହୁନ୍, ମସ୍ତ ରହୁନ୍, ଏତ୍କି ମୁଇଁ ପ୍ରେ କରବି ଭଗବାନଙ୍କ ପାଖରେ। ଆଉ ଆଜି ସକାଳୁ ସକାଳୁ ଉଠି ହିଁ ଥିଲି, ଜଷ୍ଟ ମୁହଁ ବି ନି ଧୋଇଥାଇ ଭିଡ଼ିଓ ଷ୍ଟାର୍ଟ କରିଥିଲି କି ମା ବି ଉଠିଗଲେ ଆଉ ଆସିକିନା ମୋତେ ହଗ୍ କରିକିନା ନ୍ୟୁ ଇୟର୍ ୱିଶ୍ କରୁଥିଲେ ଆଉ ବହୁତ ସାରା ବ୍ଲେସିଂସ୍ ଦଉଥିଲେ। ଆଉ ମୁଇଁ ଟିକେ ଏନ୍ତା ମଜାକ କରୁଥିଲି କି ମୋର ଏନ୍ତା ହେଇଯାଉ, ସେନ୍ତା ହେଇଯାଉ, ମୋତେ ଏନ୍ତା ସାରା ବହୁତ ସାରା ଏନ୍ତା ବ୍ଲେସିଂସ୍ ଦରକାର ବୋଲିକିନା। ତ ବସ୍ ତାରପରେ ଫ୍ରେଶ୍ ହେଇକିନା ଆସିଗଲି କିଚେନ୍କେ ବ୍ରେକଫାଷ୍ଟ ବନାବା ଲାଗି। ମୋ ଟ୍ୟୁସନ୍ ଥିଲା ସକାଲେ ଆଜି। ଆଜି ଇୟର୍ର ଫର୍ଷ୍ଟ ଡେ ଆଏ, ଛୁଟି ଦେବାର କଥା, କିନ୍ତୁ ମୁଇଁ ଆଜି ଛୁଟି ନି ଦେଇ, because କାଲି ସଣ୍ଡେ ଛୁଟି ଥିଲା। ତାପରେ ଫିର୍ ଫ୍ରାଇଡ଼େ ଦିନ ବି ମୁଇଁ ଛୁଟି ଦେଇଥିଲି, ମୋର ଅଡ଼ିସନ୍ ଥିଲା ବୋଲିକିନା। ଫିର୍ ଆଜି ଇଭିନିଂରେ ମୁଇଁ ଟ୍ୟୁସନ୍ କରି ନି ପାରେ, କାହିଁକି ମୋର ପ୍ରୋଗ୍ରାମ୍ ଅଛେ। ସୋ ମୁଇଁ ଆଜି ମର୍ଣ୍ଣିଂରେ ଟ୍ୟୁସନ୍ କରିଦେବି ବୋଲିକିନା କହିଥିଲି। ତ ଛୁଆମାନଙ୍କର ବି କିଛି ଘାଟା ନି ହୁଏ ଆଉ ମୋତେ ବି ଗିଲ୍ଟ ନି ରହେ କି ମୁଇଁ ମୋର୍ କାମ ଲାଗି, ମୋର୍ ରିଜନ୍ରୁ ଏତେ ସାରା ଛୁଟି କରୁଛେଁ ବୋଲିକିନା। ତ ଉଠଲି ତ ମୁଇଁ ବହୁତ ଲେଟ୍ରେ, ସିଧା ଆସିଲି କିଚେନ୍କେ ଫ୍ରେଶ୍ ହେଇକିନା। ମୋ ଲାଗି ଆଜି ମୁଇଁ ଉତ୍ତପମ ବନାବି। ପିଠଉ ଥିଲା 2 ଦିନର, ପୁରା ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଥିଲାନ, ଟିକେ ଖଟା ହେଇ ଆସିଥିଲାନ। ଆଉ ଖଟା ପିଠଉରେ ହିଁ ଉତ୍ତପମ ବନାଲେ ବେଶୀ ଟେଷ୍ଟି ଲାଗ୍ସି। ପୁରା ଫ୍ରେଶ୍ ପିଠଉରେ ବନାଲେ ନା ସେ ଫ୍ଲେଭର୍ ହିଁ ତାର ନି ଆସେ। ତ ମୁଇଁ କହିଲି କି ଚલો, ବଢ଼ିଆ ଚାନ୍ସ ମିଲିଛେ, ଉତ୍ତପମଟେ ବନାସି। ତ ଏନେ ବହୁତ ସାରା ଭେଜିଟେବଲ୍ ପକେଇକିନା ପୁରା ଭେଜ୍ ଲୋଡେଡ଼ ବାଲା ଗୋଟେ ଟେଷ୍ଟି ବାଲା ଉତ୍ତପମ ବନାବି ମୁଇଁ। ବହୁତ ସାରା ଭେଜିଟେବଲ୍ ପକେଇଛେ ଏଥିରେ, ଗାଜର, କ୍ୟାପ୍ସିକମ୍, ତାପରେ ସୁଇଟ୍ କର୍ନ, ଗ୍ରୀନ୍ ଚିଲି, ଧନିଆ ପତ୍ର ଆଉ ପିଆଜ ପକେଇଛେ। ଗ୍ରୀନ୍ ମଟର ବି ପକାଲେ ହେସି, ବାକି ଗ୍ରୀନ୍ ମଟରଟା ନା ଟିକେ ଗୁଟା ଗୁଟା ହେଇକିନା ବାହାରି ଯିସି ନା ଖାଇଲା ବେଲେ ପୁରା ଇଣ୍ଡିଭିଜୁଆଲ ହେଇକିନା, ତ ହେଟା ଟିକେ ମୋତେ ଭଲ୍ ନି ଲାଗେ। ମୋତେ ଏନ୍ତା ଟାଇପ୍ର ଭେଜିଟେବଲ୍ ଭଲ୍ ଲାଗ୍ସି ଯେନ୍ଟା କି ଉତ୍ତପମ ସାଙ୍ଗେ ମିଶିକିନା ରହିଥିବା, ଅଲଗା ହେଇକିନା ନି ବାହାରୁଥିବା। ତ ମୁଇଁ ବାସ୍ ଏତ୍କି ହିଁ ପକାସି ଆଉ ଏତ୍କିରେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଉତ୍ତପମରେ। ଆଣ୍ଡ ଇନେ ମୁଇଁ ପିଆଜ କାଟି କାଟିକିନା କାନ୍ଦୁଥିଲି। ଯେବେ ବି ମୁଇଁ ପିଆଜ କାଟସି, ଭୟଙ୍କର କାନ୍ଦସି, ବହୁତ ଜୋର ମୋର୍ ଆଖି ଜଲସି। ଯେତ୍କି ତ ମୋ ଜୀବନରେ ଦୁଃଖ ନିନ, ଇ ପିଆଜ ମୋତେ ତାରନୁ ଅଧିକା କନ୍ଦେଇ ସାରିଲାନ ଆଜି ତକ୍। ତ ବାସ୍ ମୁଇଁ ମୋର୍ ଉତ୍ତପମ ବନେଇକିନା ବ୍ରେକଫାଷ୍ଟ କରିଦେଲି। କିନ୍ତୁ ନା ମୋର୍ ବ୍ରେକଫାଷ୍ଟ ସରିଲା ବେଲକେ ଟିକେ ଲେଟ୍ ହେଇଯାଇଥିଲାନ। ଯେନ୍ ଟାଇମ୍ ଦେଇଥିଲି ମୁଇଁ ଟ୍ୟୁସନ୍ର, ହେଟା ପାର ହେଇଯାଇଥିଲାନ। ତାପରେ ମୋତେ ବହୁତ ସାରା କାମ ଥିଲା ଆଜି, ଟୋଟାଲ୍ ଦିନ ସାରା, ମାନେ ଗୁଟେ ବି ସେକେଣ୍ଡ ଫୁର୍ସତ ନି ମିଲେ, ଯେତ୍କି ସାରା ରେସ୍ପନ୍ସିବିଲିଟି ଥିଲା, ଯେତ୍କି କାମ ଥିଲା। ତ ନା ମୋତେ ବି ଆଉ ଇଚ୍ଛା ନି ହେଲା ଯିବାର୍ ଲାଗି। ଭାବିଲି କି ଚલો, ଆଜି ଗୋଟେ ଦିନଟା ଛୁଟି କରିଦେସି। ହେନ୍ତେ ବି ମାତ୍ର ଗୋଟେ ହିଁ ଟ୍ୟୁସନ୍ ଥିଲା, ବାକିମାନଙ୍କ ଟ୍ୟୁସନ୍ ସବୁ ଛୁଟି ଥିଲା ଆଜି। ତ ଭାବିଲି ଗୋଟେ ଟ୍ୟୁସନ୍ ଲାଗି ଫେର୍ ବାହାରିକିନା ଯିବି, ଫେର୍ ଆଉ ଘଣ୍ଟାଟେର ଟ୍ୟୁସନ୍ ଏ, ବାକି ଟାଇମ୍ ତ ଲାଗିଯିବା ଯିବାର ଆସିବାରେ ଆହୁରି ଅଧା ଘଣ୍ଟା, ମାନେ ଦେଢ଼ ଘଣ୍ଟା ସିଆଡ଼େ ୱେଷ୍ଟ। ଫେର୍ ମୋତେ ରିହର୍ସାଲ୍ ଯିବାର ଅଛି, ରିହର୍ସାଲ୍ର ଫେର୍ କିଛି ଠିକନା ନିନ, କେତେବେଳେ ସରବା କାଣା। ତାପରେ ଫେର୍ ମୁଇଁ ଘରକେ ଆସିକିନା 3:30 ତକ୍ ଆମକେ ରେଡ଼ି ହେଇକିନା ଯିବାର ଥିଲା ଷ୍ଟାଡ଼ିୟମ୍କେ। ହେଥିଲାଗି ମୁଇଁ କହିଲି କି ଚଲ, ଆଜି ମୁଇଁ ସ୍କିପ୍ କରସି। ବହୁତ ସାରା କାମ ଥିଲା ଆଉ ବହୁତ କିଛି ଜିନିଷ ମୋର୍ ମାଇଣ୍ଡରେ ଏକା ସାଙ୍ଗେ ଚାଲୁଥିଲା, ବହୁତ କିଛି ପ୍ଲାନିଂ ଚାଲିଥିଲା, ଟାଇମ୍ କେନ୍ତା ସେଟ୍ କରିବି, କେତେବେଳେ କାଣା କରିବି। ତ ମୁଇଁ ବହୁତ ଡିଷ୍ଟର୍ବ ବି ଥିଲି। ସୋ ଆଉ ଟ୍ୟୁସନ୍ ନି ଗଲି। ଆଉ ମୋର୍ ବ୍ରେକଫାଷ୍ଟ ସରୁ ସରୁ ହିଁ ମା କହିଲେ କି ଟିକେ ଘର ଝାଡ଼ୁ କରିଦେ। ସମସ୍ତେ ଲେଟ୍ରେ ଉଠୁଛୁ ତ ସବୁ କାମ ବି ବହୁତ ଲେଟ୍ ଲେଟ୍ ହଉଛେ, ଘର ଝାଡ଼ୁ ବି ନି ହେଇଥାଇ। ମୁଇଁ ଉଠଲି କି ଫ୍ରେଶ୍ ହେଇକିନା ଆଗ ବ୍ରେକଫାଷ୍ଟ ବନେଇକିନା ଖାଇଦେଲି, ତାକି ମୁଇଁ ବାହାରକେ ଯିବି ବୋଲିକିନା, କିନ୍ତୁ ଯାଇ ତ ନି ପାରିଲି। ତ ଚଲୋ, ଘରର କାମ ହିଁ କରି ପକାସି, ଦେନ୍ ଫେର୍ ମୁଇଁ ରେଡ଼ି ହେବି ଆଉ ଫେର୍ ମୋର୍ ରିହର୍ସାଲ୍ ଅଛେ 10 ବଜେ। ତ ମୁଇଁ ଆଗ ଘର ଝାଡ଼ୁ କଲି, ତାରପରେ ମୁଇଁ ଟିକେ ହେୟାରରେ ସିରମ୍ ଲଗାଲି। ଲାଷ୍ଟ ସଣ୍ଡେ ଯେନ୍ ମୁଇଁ ସିରମ୍ ବନେଇଥିଲି, ଅଧା ଲଗେଇଥିଲି ଆଉ ଅଧା ଥିଲା, ତ ହେଇଟାକେ ଏବେ ଲଗେଇଦେବି। 2 ଆୱାର୍ସ ତାକେ ଛାଡ଼ିଦେବି, ହେତ୍କି ଭିତରେ ମୋର୍ ରିହର୍ସାଲ୍ ସରିଯିବା। ସେନୁ ଆସିଲା ପରେ ମୁଇଁ ଫଟାଫଟ ସେ ସାମ୍ପୁ କରିକିନା ଗାଧି ପକାବି। ଇନର୍ ପାଣିରେ ଆମର ବହୁତ ହେୟାର ଫଲ୍ ହଉଛେ, ବଟ୍ ଇ ସିରମ୍ଟା ଏତ୍କି ଇଫେକ୍ଟିଭ୍ ଆଏ, ବହୁତ ଭଲ୍ ଲାଗ୍ସି ମତେ। ଯେବେ ବି ମୁଇଁ ଲଗାସି, ବହୁତ ଫାଷ୍ଟ ହେୟାର ଗ୍ରୋଥ୍ ବି କରସି, ହେୟାରକେ ଭଲ୍ ରଖ୍ସି, ସିଲ୍କି ସ୍ମୁଥ୍ ରଖ୍ସି, ଦେନ୍ ହେୟାର ଫଲ୍ ବି ପୁରା ବନ୍ଦ କରିଦେସି। ବହୁତ ହି ସିମ୍ପଲ୍ କିଚେନ୍ର ଜିନିଷରୁ ବନିଯିସି, ଇଜିଲି ବନିଯିସି 10 ମିନିଟ୍ରେ ମାତ୍ର, ଆଉ ବହୁତ ଇଫେକ୍ଟିଭ୍ ଆଏ। ତ ମତେ ତ ବହୁତ ଭଲ୍ ଲାଗ୍ସି। ପ୍ରାୟ ଟାଇମ୍ ମତେ ଟାଇମ୍ ନି ଥାଏ କରବାର୍ ଲାଗି, ବଟ୍ ଯେବେ ବି ମୋ ପାଖେ ଫୁର୍ସତ ଥିସି, ମୁଇଁ ଏଟାକେ ଜରୁର ଟ୍ରାଏ କରସି। ତ ଫିର୍ ସିରମ୍ ଲଗେଇ ସାରିଲା ପରେ ବି ମୋ ପାଖେ ଟିକେ ଟାଇମ୍ ଥିଲା, ତ ମୁଇଁ ଭାବିଲି ଚଲ ଡିଟାନ୍ ଲଗେଇ ପକାସି ଆଟଲିଷ୍ଟ ଖାଲି ଫେସ୍ରେ, ଆଉ ଫେସ୍ଟା କ୍ଲିନ୍ କରିଦେଇକିନା ପଲେଇ ଯିବି। ଦେନ୍ ଆସିଲା ପରେ ଯଦି ମୋତେ ଟାଇମ୍ ହବା, ଦେନ୍ ହାତେ ଲଗାବି, ନାହେଲେ ନି ଲଗାଲେ ବି ଚଲବା। ବଟ୍ ଫେସ୍ଟା ଟିକେ ଚମକବାର ତ ଜରୁରୀ ହେ ନା, ଯେହେତୁ ଏତେ ବଡ଼ ଷ୍ଟେଜ୍ରେ ପ୍ରୋଗ୍ରାମଟେ ଅଛି। ଆଉ ହେନ୍ତେ ବି ଏବେ ୱିଣ୍ଟର ଅଛି ନା, ତ ବେଶୀ ଖରା ତ ଜୋରସେ ହବାର୍ ନି, ହେଥିଲାଗି ମୁଇଁ ବେଶୀ ଆଉ ଷ୍ଟଲ୍ ବାନ୍ଧିକିନା ବାହାରକେ ଯିବାର୍ ନି, ଏନ୍ତେ ହିଁ ପଲେଇ ଯାଉଛେ। ତ ଖରା ବାଜି ବାଜିକିନା ଟିକେ ଡଲନେସ୍ ଆସିଯାଇଛେ ସ୍କିନ୍ରେ। ସୋ ମୁଇଁ ଟିକେ ଫେସ୍ରେ ଆଣ୍ଡ ନେକ୍ରେ ଟିକେ ଡିଟାନ୍ ଲଗେଇଦେଲି। ହାଫ୍ ଏନ୍ ଆୱାର ପରେ ତାକେ ଧୋଇଦେଲି। ଦେନ୍ ମୁଇଁ ଟିକେ ଖାଲି ମଇଶ୍ଚରାଇଜର ଲଗେଇକିନା ଫେସ୍ କଭର କରିକିନା ବାହାରି ଯାଉଛେଁ ରିହର୍ସାଲ୍ ଲାଗି। ଯେହେତୁ ଏବେ ଜଷ୍ଟ ଡିଟାନ୍ ଲଗେଇଛେଁ, ତ ସାଙ୍ଗେ ସାଙ୍ଗେ ଖରା ପଡ଼ବାର୍ ଲାଗି ଦେଇ ନି ପାରେ ମୁଇଁ ଫେସ୍ରେ, ତ ଏନ୍ତେ ହିଁ କଭର କରିନା ପଲେଇ ଗଲି। ଆଉ ଇନେ ଦେଖୁନ୍, ମୁଇଁ ଆସିଯାଇଛେଁ ଷ୍ଟାଡିୟମକେ। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପୁରା ଘାସ ଅଛେ ଆଉ ଏତେ ସୁନ୍ଦର ପ୍ଲାଣ୍ଟେସନ୍ ହେଇଛେ ଇନେ, ଦେଖିକିନା ପୁରା ମନ ଖୁଶ ହେଇଯିବା। ସକାଲୁ ସକାଲୁ ବହୁତ ସୁନ୍ଦର ୱେଦର, ଫେର୍ ୱିଣ୍ଟରରେ ତ ବହୁତ ହି ସୁନ୍ଦର ଦିଶସି ଅର୍ଥ, ତ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଟିକେ ତାର ଫିଲ୍ମ କଲି। ଅଲମୋଷ୍ଟ ଆମର ଛୁଆମାନେ ସବୁ ଆସିଯାଇଛନ୍, କ୍ଲାସ୍ର ସବୁ ଷ୍ଟୁଡେଣ୍ଟ ମାନେ। ଆଉ ଇନେ ସାର୍ ବସିଛନ୍, ରୀତା ମ୍ୟାମ୍ ବସିଛନ୍, ରଞ୍ଜନ ସାର୍ ବସିଛନ୍ ଆଉ ନାୟକ ସାର୍ ବି ଅଛନ୍। ଆମେ ମାନେ ସମସ୍ତେ ତ 2-3 ଦିନରୁ ରିହର୍ସାଲ୍ କରିକିନା ପୁରା ପରଫେକ୍ଟ ହେଇଗଲୁନ, କିନ୍ତୁ ଜଣକେ ୱେଟ୍ କରାହେଇଥିଲା ଅକ୍ଟୋପେଡ୍ ବାଲାକେ, ତ ସେ ଆସିଲେ ହିଁ ରିହର୍ସାଲ୍ ଷ୍ଟାର୍ଟ ହେବା। ଇ ରିହର୍ସାଲଟା ଆକ୍ଚୁଆଲି ଆଜି ରଖବାର ନି ଥିଲା, ବଟ୍ ଓନ୍ଲି ସେ ଅକ୍ଟୋପେଡ୍ ବାଲା ଲାଗି ରଖା ହେଇଛେ, କାଏଁଯେ କି ସେ ବିଲକୁଲ ବି କେନ୍ସି ରିହର୍ସାଲ୍ ଆଟେଣ୍ଡ ନି କରିଥାଇ, ଆଜି ହିଁ ଆସୁଛନ୍। ସକାଳେ ଥରେ ଦୁଇଥର ଏନ୍ତା ରିହର୍ସାଲ୍ କରିକିନା ଆମେ ପଲେଇ ଯିମୁ, ଦେନ୍ ଫାଇନାଲ୍ ପୁରା ଷ୍ଟେଜ୍ରେ କରାହେବା। ତ ହେଥିଲାଗି ତାଙ୍କର ୱେଟ୍ କରାହେଇଥିଲା। ଆଉ ଇନେ ସମସ୍ତେ ନିଜ ନିଜର ବୁଲାବୁଲି କରୁଥିଲେ, ଫଟୋ ଉଠଉଥିଲେ। ତ ମୁଇଁ ଇନେ ଟିକେ ସବୁ ପ୍ଲାଣ୍ଟ ମାନଙ୍କର ଆଉ ସେ ପୁରା ମାହୋଲର ଟିକେ ଫିଲ୍ମ କରୁଥିଲି। ଆଉ ଇନକେ ଆସିଲା ପରେ ମତେ ଗୋଟେ ଜିନିଷ ଜଣା ପଡ଼ଲା କି ଆମର୍ ଗ୍ରୁପର ଗୋଟେ ମାନେ ଦିଦିଙ୍କର ବର୍ଥଡେ ଅଛେ ଆଜି, ଚିତ୍ରା ଦିଙ୍କର। ଆଉ ତାଙ୍କର ସାଙ୍ଗେ ଆଜିର ଚିହ୍ନା ପରିଚୟ ନୁହେଁ, ମୋର୍ ବହୁତ ଦିନର ଆଏ, ବହୁତ ପୁରୁଣା ଚିହ୍ନା ପରିଚୟ ଆଏ, ଯେବେନୁ ବିଭାପା ଜଏନ୍ କରିଥିଲି ହେବେନୁ।
ମୁଇଁ କାହିଁ ଢୁକି ଯାଉଛ?
God bless you. Happy New Year. Party ଦରକାର ଆମକୁ। ପକ୍କା ତ? ଘରକୁ ଚାଲ କହିଲେ ନା, ରେଷ୍ଟୁରାଣ୍ଟରେ। ତ ଆମେ ସମସ୍ତେ ଅଲରେଡ଼ି ଆସିଯାଇଥିଲୁ, ବାକି ଚିତ୍ରା ଦି ଟିକେ ଲେଟ୍ରେ ଆସିଲେ। ତ ସେ ଆସିଲା ପରେ ମୁଇଁ ତାଙ୍କେ ଇନେ ବର୍ଥଡେ ୱିଶ୍ କଲି ଆଣ୍ଡ ଯେହେତୁ ନ୍ୟୁ ଇୟର୍ର ଫର୍ଷ୍ଟ ଡେ, ତାଙ୍କେ ନ୍ୟୁ ଇୟର୍ ୱିଶ୍ ବି କଲି ଆଉ ପାର୍ଟି ମାଗୁଥିଲି। ସାନ୍ମାନଙ୍କର ତ ହକ୍ ବନସି ନା ପାର୍ଟି ମାଗବାର। ତାରପରେ ଆମେ ସମସ୍ତେ ପଲେଇ ଆଇଲୁ ରୁମ୍କେ। ଆଉ ଇନେ ରୀତା ମ୍ୟାମ୍, ରଞ୍ଜନ ସାର୍ ଆଉ ଆମର ନିଜର ସାର୍ଙ୍କର ଲାଗି ଆମେ ମାନେ ଇନେ ଟିକେ ବୁକେ ଆନିଥିଲୁ ତାଙ୍କେ ଦେବାର୍ ଲାଗି, ଯେହେତୁ ନ୍ୟୁ ଇୟର୍ ଆଏ ସେଥିଲାଗି। ତ ଇନେ ତାଙ୍କର ଗୋଡ଼ ଛୁଇଁକିନା ତାଙ୍କେ ବୁକେ ଦେଲୁ, ଟିକେ ଫଟୋ ଉଠାଲୁ, ଭିଡ଼ିଓ ଫିଡ଼ିଓ କଲୁ। ସାର୍ ମ୍ୟାମ୍ ବହୁତ ଖୁସ୍ ହେଲେ, ବହୁତ ସାରା ବ୍ଲେସିଂସ୍ ଦେଲେ। ଅବଭିୟସଲି ଗୋଟେ ଅନଏକ୍ସପେକ୍ଟେଡ୍ ଜିନିଷଟେ ହେବା ବେଲେ ସମସ୍ତଙ୍କୁ ଖୁସି ଲାଗ୍ବା। ଆଉ ତାରପରେ ମଝି ମଝିରେ କାହାକେ ଟିକେ ଗ୍ରିଟ୍ କରବାରେ କିଛି ଖରାପ ନିନ। ଫେର୍ ଆମର ଟିଚର୍ ଆନ୍, ସେମାନେ ଗୁରୁ ଆନ୍, ତ ସେମାନକେ କରବାରଟା ବନସି, ସେଥିଲାଗି ମାନେ ସେମାନେ ବହୁତ ଖୁସ୍ ହେଲେ। ତାପରେ ଫେର୍ ଏସବୁ ସରିଲା ପରେ ଆମେ ଇନେ ରିହର୍ସାଲ୍ ଷ୍ଟାର୍ଟ କରିଦେଲୁ ପୁରା ସିରିୟସଲି।
ମୁଇଁ କାଣା, ମୋର୍ ଇଚ୍ଛା କାଣା ଯେନ୍ ମା ସମଲେଇରେ ପ୍ରମିନେଣ୍ଟ ଶୋଭା।
ଆଫ୍ଟର that ଆମକେ କିଛି ସ୍ନାକ୍ସ ମିଲିଥିଲା, ହେଥିରେ ସିଙ୍ଗଡ଼ା, ବରା, ଏନ୍ତା ମିଠା ଫିଠା କାଣା କାଣା ଥିଲା ସୁନ୍ଦରଗଡ଼ ପ୍ରଶାସନ ତରଫରୁ। ଯେହେତୁ ଯାତ୍ରାର ଆମେ ରିହର୍ସାଲ୍ କରୁଛୁଁ, ଷ୍ଟାଫ୍ ହିସାବରେ ଆମକେ କେମିତି ସ୍ନାକ୍ସ ମିଲିଥିଲା, ତ ହେଟା ନେଇକିନା ଆମେ ପଲେଇ ଗଲୁ ବିଭାପା। ଆଉ ଚିତ୍ରାଦିଙ୍କର ବର୍ଥଡେ ଥିଲା ବୋଲିକିନା ଆମେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିକିନା ଗୋଟେ ଛୋଟେ କେକ୍ ନେଇଥିଲୁ ତାଙ୍କର ଲାଗି, ଆଉ ବିଭାପାରେ ହିଁ ହେଟାକେ କଟିଂ କଲୁ। ସୋ ରିହର୍ସାଲ୍ ପରେ ବାକି ସମସ୍ତଙ୍କୁ ବିଭାପା ପଠେଇ ଦିଆଗଲା, ସମସ୍ତେ ବିଭାପା ଗଲେ। ବାକି ମୁଇଁ ଆଉ ଗୋଟେ ଝିଅଟେ ଆମର କ୍ଲାସ୍ର ଆମେ ଗଲୁ କେକ୍ ନେବା ଲାଗି କେକ୍ ଓ କ୍ଲକ୍। ଆଉ ଇନେ ଦେଖୁନ୍, ଲେଖଉଛୁ ଆମେ ଚିତ୍ରା ଦି କହିକିନା। ତାଙ୍କେ ବିଲକୁଲ ବି ଜଣା ନିଥିଲା, ସେ ପୁରା ସରପ୍ରାଇଜ ହେଇଗଲେ ଦେଖିକିନା।
ରୁହ, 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 ରୁହ।
ରାଉଣ୍ଡ।
ସାର୍, ଆପଣ।
ମୁଁ କଣ କରିବି ଲୋ?
ନା।
ଆରେ ମୁଁ କାଟେ, ମୋର କଣ ବାର୍ଥଡେ?
ନାଇଁ, ବାର୍ଥଡେ କେକ୍ ମୁଁ ହଁ, ଆସନ୍ତୁ।
ଆଉ ମୁଁ ତମ ହାତ ଧରି ଦଉଛି। ଏ ଇଏ କି କଥା? ଚାଲ, ତମେ ଆଗେ ଧର, ମୁଁ ତମ ହାତଟା ଧରେ।
ଧରନ୍ତୁ।
ଚାଲ।
Happy birthday to you. Happy birthday to you. Happy birthday, dear Chitra di. Happy birthday to you. May God bless you. May God bless you. May God bless you. Happy birthday to you. So cake cutting ପରେ ଚିତ୍ରାଦି ସମସ୍ତଙ୍କୁ କେକ୍ ଖୁଆଲେ ଆଉ ମୁଇଁ ବି ତାଙ୍କେ ଗୋଟେ ଛୋଟ ପିସ୍ ଖୁଆଇଦେଲି। ଦେନ୍ ମୁଇଁ ମୋର୍ ଲାଗି ଗୋଟେ ପିସ୍ ବାହାର କଲି ଆଉ ମୁଇଁ ଖୁଦ୍ ଏନ୍ଜୟ କଲି କେକ୍। କେକ୍ ମୋତେ ବହୁତ ପସନ୍ଦ, ତ ମୁଇଁ କାହାରି ପରମିସନ୍ ନେବା ଲାଗି ମାନେ ମୋତେ ୱେଟ୍ କରବାର କିଛି ଦରକାର ନା, ମୋର୍ ନିଜର ହେତ୍କି ହକ୍ ଅଛେ। ମୁଇଁ ଖୁଦ୍ ହି କାଟିକିନା ଖାଇ ପକାଲି ଗୋଟେ କେକ୍ଟେ। ଯେନ୍ମାନଙ୍କର ଉପରେ ମୋର୍ ହକ୍ ଅଛେ, ଯେନ୍ମାନକେ ମୁଇଁ ନିଜର ଭାବସି, ସେମାନଙ୍କର ସାଙ୍ଗେ ହିଁ ଏନ୍ତା କରସି। ଅଦରୱାଇଜ୍ ତ ମାନେ ଯେନ୍ମାନକେ ମୋତେ ପସନ୍ଦ ନିନ, ସେମାନେ ମୋତେ ଦେଲେ ବି ମୁଇଁ କିଛି ନି ଖାଏ। ତ ଗୋଟେ ଛୋଟ ପିସ୍ଟେ ବାହାର କରିନା ମୁଇଁ ଖାଇଲି, କିନ୍ତୁ ଏତ୍କି ବେକାରିଆ।
କେକ୍ ପୁରା ଖଟା ହେଇଯାଇଥିଲା। ଆଉ ପତା ନି କେଭର କେକ୍ ରଖିଥିଲା, ଦେଇଦେଲା ଚଣ୍ଡାଲ ମୁହାଁ ଆମକେ। ପଇସାଟା ତ କେହି ଫଟା ଚିରା ୟା ଖରାପ ନି ଦିଏ, ତ ତମେ ଜିନିଷ ବି ଭଲ୍ ହି ଦେବାର କଥା ନା। କିନ୍ତୁ କେତ୍କି ଟାଉଟର ଲୋକ ଅଛନ୍ ଦେଖୁନ୍, କାହାରିକେ ବି ଖରାପ ଜିନିଷଟେ ବିକବାର ଆଗରୁ ଟିକେ ତ ସେମାନକେ ଖରାପ ଫିଲ୍ ହେତା, କିନ୍ତୁ ସେମାନକେ କିଛି ବି ଫିଲ୍ ନି ହୁଏ। ସିର୍ଫ ସେମାନକେ ବିଜନେସ୍ କରବାର ଥିସି ଆଉ ସେମାନେ ହେଇ ହିସାବରେ ବିଜନେସ୍ କରସନ୍। ସେ ଯାହା ବି ହଉ, ଯେନ୍ତା ବି ଥାଉ, କେକ୍ ଟିକେ ଟିକେ ଖାଇକିନା ଘରକେ ପଲେଇ ଆସଲୁ। 1:30 ବାଜି ଯାଇଥିଲାନ। 3 ବଜେ ଫେର୍ ଆମକେ ବାହାରିକିନା ଯିବାର ଥିଲା। ତ ମୁଇଁ ଆସିକି ଫଟାଫଟ ଇନେ ଗାଧି ପକାଲି ଆଉ ଫେସ୍ କ୍ଲିନ୍ କରବାର୍ ଲାଗି ଟିକେ ମାନେ ଆଲୋଭେରା ଜେଲ୍ ଲଗଉଛେଁ। ଫେସିଆଲ୍ ହେୟାର ରିମୁଭ୍ କରବି, କିଛି ତ ହେନ୍ତା କରି ନି ପାରିଲି, ଖାଲି ଡିଟାନ୍ ଲଗେଇକିନା ପଲେଇଥିଲି। ସ୍କ୍ରବ୍ କରି ଭାବିଥିଲି, ବାକି ଏଖନ୍ ଟାଇମ୍ ହବା କି ନି ଭଗବାନକେ ପତା। ତ ଫାର୍ଷ୍ଟ ମୁଇଁ ଇନେ ଆଲୋଭେରା ଜେଲ୍ ଆପ୍ଲାଏ କରିଦଉଛେଁ ଫେସ୍ରେ, ଗାଧି ପକେଇଛେଁ। ଫେସ୍ଟା ଏବେ ହେନ୍ତେ ବି ଟିକେ ସ୍ମୁଥ୍ ଅଛେ ମୋର୍। ତ ଏବେ ଫେସିଆଲ୍ ହେୟାର ରିମୁଭ୍ କରିଦେବି। ଆଉ ଫେସିଆଲ୍ ହେୟାର ରିମୁଭ୍ କରିଦେଲେ ବି କାଫି ହଦ ତକ୍ ସ୍କିନ୍ ସ୍ମୁଥ୍ ଆଉ ସାଇନି ହେଇଯିସି। ତାପରେ ମେକଅପ୍ ବଢ଼ିଆ ସେ ବ୍ଲେଣ୍ଡ ହେସି। ଏବେ ତ ଅଲମୋଷ୍ଟ 1 ମନ୍ଥ ଉପରେ ହେଇଗଲାନ ମୁଇଁ ଫେସିଆଲ୍ ହେୟାର ରିମୁଭ୍ କରିଥିଲି ଇନ୍ଦ୍ରର ମ୍ୟାରେଜ୍ ଟାଇମ୍ରେ। ତ ଏବେ ଟିକେ ଟିକେ ମାନେ ହେୟାର ଆସିଗଲାନ ଛୋଟ ଛୋଟ, ଏକଦମ ବହୁତ ପତଲା ପତଲା, ହେନ୍ତା କିଛି ବେଶୀ ପୁରା ଭିଜିବଲ୍ ବାଲା ନି, କିନ୍ତୁ ହଁ, ଟିକେ ହେୟାର ଆସିଗଲା ପରେ ମେକଅପ୍ ଟିକେ ଏତେ ବ୍ଲେଣ୍ଡ ନି ହୁଏ ଭଲସେ, ହେଥିଲାଗି ମୁଇଁ ଆଜି କ୍ଲିନ୍ କରିଦଉଛେଁ। ତ ଫେସିଆଲ୍ ହେୟାର ରିମୁଭ୍ କରି ସାରିଲା ପରେ ଫେସ୍ ଧୋଇକିନା ଆସିଗଲି ଆଉ ଭାବଲି କି ଚલો ଏବେ ଟିକେ ସ୍କ୍ରବ୍ ବି କରି ପକାସି, ଟାଇମ୍ ଅଛେ। ତାପରେ ନା ଆକ୍ଚୁଆଲି ମୁଇଁ ଯଦି ଏବେ ଖାଇ ବସିଯିବି ବେଲେ ତାରପରେ ଫେର୍ ଅଲସୁଆ ଲାଗ୍ବା, ଟିକେ ରେଷ୍ଟ କରବି, ୟା ଫିର୍ ତାରପରେ ଫେର୍ ରେଡ଼ି ହେଇ ବସିଯିବି ବେଲେ ଏଗୁଡ଼ାକ ଆଉ କରି ନି ପାରେ। ଅଲରେଡ଼ି 2:30 ବାଜି ଯାଇଥିଲାନ ଆଣ୍ଡ 3:45 ତକ୍ ମତେ ରେଡ଼ି ହେଇକିନା ବାହାରି ଯିବାର ଥିଲା। ତ ବହୁତ ହଡ଼ବଡ଼ିରେ ଥିଲି, କିନ୍ତୁ ଯେତ୍କି ପସିବଲ୍ ହେଇପାରବା ସେଇ ଭିତରେ ଟିକେ ଟାଇମ୍ ମ୍ୟାନେଜ୍ କରିକିନା ମୁଇଁ ଏଗୁଡ଼ାକ କରି ପକାଲି। ତ ଫଟାଫଟ ସେ ଫେସିଆଲ୍ ହେୟାର ରିମୁଭ୍ କରିକିନା ସ୍କ୍ରବ୍ କରିଦେଲି, ବେଶୀ ନି, ଓନ୍ଲି 2 ମିନିଟ୍ ଟିକେ ସ୍କ୍ରବ୍ କରିକିନା ଫେସ୍ କ୍ଲିନ୍ କରିଦେଲି। ଦେନ୍ ମଇଶ୍ଚରାଇଜର୍ ଲଗେଇକିନା ମୁଇଁ ମୋର୍ ଲଞ୍ଚ କରିଦେଲି। ଆଜି ସବୁ କାମ ମା କରିଛନ୍, ମୁଇଁ ଖାଲି ଘର ଝାଡ଼ୁ କରିକିନା ବ୍ରେକଫାଷ୍ଟ କରିକିନା ଯାଇଥିଲି, ବାକି ଲଞ୍ଚ ମା ବନେଇଛନ୍। ମାନେ ତାଙ୍କର ପ୍ରୋବ୍ଲେମ୍ ଥାଉ, ଦେହ ଖରାପ ଥାଉ କି ସେ ନି ପାରୁନ୍, ଯାହା ବି ହେଲେ ବି, କିନ୍ତୁ ଅତି ବେଶୀ ପ୍ରୋବ୍ଲେମ୍ ନି ହେଲେ, ଅତି ବେଶୀ ମଜବୁରି ନି ହେଲେ ସେ ମୋତେ କେନ୍ସି ବି ମୋର୍ କାମରୁ ଅଟକାନ୍ତନି କେବେ ବି। ସବୁବେଳେ ମୋତେ ସବୁବେଳେ ପୁଶ୍ ହି କରସନ୍ କି ତୁଇ ଆଗକେ ଯା, ତୁଇ ତୋର୍ କାମ କର, ମୁଇଁ ମାନେ ବାକି ଜିନିଷ୍ କରିଦେବି କହିକିନା। ତ ତାଙ୍କର ହାତ ପେନ୍ ଥିଲେ ବି ସେ ଜାନୁଥିଲେ କି ମୋର୍ ରିହର୍ସାଲ୍ ଅଛେ, ମୋତେ ସେନ୍କେ ଯିବାର ଜରୁରୀ ହେ, ମୁଇଁ ଗୋଟେ ଷ୍ଟେଜ୍ରେ ପରଫର୍ମ କରବି, ତ ସେଟା ବି ପରଫେକ୍ଟ ହେବାର ବହୁତ ବେଶୀ ଜରୁରୀ ହେ। ସେଥିଲାଗି ସେ ମୋତେ ଗୋଟେ ପଦ ବି କିଛି ନି କହି କି ତୁଇ ଖାନା ବନେଇକିନା ଯା, ଜଲ୍ଦି ଉଠ ଆଉ ଖାନା ବନେଇ ଦେଇକିନା ଯା, କିଛି ବି ନାଇଁ। ସେ ଜାନୁଛନ୍ କି ମୁଇଁ ଲେଟ୍ରେ ଶୋଉଛେଁ ଆଉ ତାପରେ ମାନେ ଲେଟ୍ରେ ହେଥିଲାଗି ଉଠୁଛେଁ, ସେଥିଲାଗି ଜଲ୍ଦି ଉଠାବାର୍ ବି ନି ମତେ। ମୁଇଁ ମୋର୍ ଟାଇମ୍ରେ ମୋର୍ ହିସାବରେ ଉଠୁଛେଁ। ଆଉ ସେ ମତେ ଥରେ ବି କିଛି ବି ନି କହି, ମୁଇଁ ବସ୍ ବ୍ରେକଫାଷ୍ଟ କରିକିନା ବାହାରି ଗଲି ମୋର୍ ଟିକେ କାମ ସାରିକିନା। ଆଉ ମୁଇଁ ପୁରା 1:30 ବଜେ ଘରକେ ପହଞ୍ଚିଛେଁ। ମା ସବୁ ଖାନା ପିନା ବନେଇକି ରଖିଥିଲେ, ନା ହିଁ ଇରିଟେଟ୍ ଥିଲେ, ନା ହିଁ ଚିଡ଼ଚିଡ଼ା, କିଛି ବି କିଛି ବି ନାଇଁ। ମତେ ପଦେ ବି ନି କହି କି ତୁଇ କାଁଜେ ଲେଟ୍ କଲୁ ୟା କିଛି। ମୁଇଁ ମୋର୍ ହିସାବରେ ମୋର୍ କେକ୍ ଫେକ୍ କାଟିକିନା ଏନ୍ଜୟ କରିକିନା ଆସି ବି ଗଲି। କିନ୍ତୁ ସେ ସବୁ ଖାନା ବନେଇକି ରଖିଦେଇଥିଲେ, ପୁଲାଉ ଆଉ ଖଟା ବନେଇଛନ୍, ବେଶୀ କିଛି ନି କରି, ବଟ୍ ଖାନା ତ ବନେଇ ଦେଇଛନ୍। କମ୍ ସେ କମ୍ ଭୁକେ ତ ନି ରୁହନ୍ କେହି ବି ନାହିଁ। ମୁଇଁ ବି ବାହାରୁ ଆସିଲା ପରେ ଭୁକେ ତ ନି ରୁହେ, କମ୍ ସେ କମ୍ ଖାନା ତ ବନିଛେ। ଆଣ୍ଡ ଆଉ ଗୋଟେ ଜିନିଷ ବି ଆଜି ମୋତେ ବହୁତ ଟିକେ ଇମୋସନାଲ୍ କରିଦେଲା, ଟିକେ ଖରାପ ବି ଲାଗଲା ଆଉ ବହୁତ ମାନେ ଖୁସି ବି ଲାଗଲା କି ଆଜି ମୁଇଁ ମୋର୍ କାମରେ ବାହାରି ଗଲି, ମୋତେ କେହି କିଛି ନି କହି, କେନ୍ସି କାମର ରେସ୍ପନ୍ସିବିଲିଟି ନି ଥାଇ ମୋର୍ ଉପରେ। ମୋର୍ କାମ ସାରିକିନା ମୁଇଁ ମୋର୍ ଲାଇଫ୍ ଏନ୍ଜୟ କରିକିନା ବିନ୍ଦାସ ପାର୍ଟି ବାଟି କରିକିନା ଆସିଗଲି। ତାପରେ ଗାଧିକିନା ବସିଗଲି ଖାଇବା ଲାଗି ଆଉ ମା ଆନିକିନା ମୋତେ ଖାଇବା ଲାଗି ଦେଲେ ଟେବୁଲରେ। ମାନେ ଇ ଲାଇଫ୍ଟା ବହୁତ ଦିନରୁ ମୋର୍ ପୁରା ବନ୍ଦ ହେଇଯାଇଥିଲା, ଇ ଜିନିଷଟା ମୋର୍ ଲାଇଫ୍ରୁ ପୁରା କଟ୍ ହେଇଯାଇଥିଲା। ମୁଇଁ ଆଣିକିନା ବାଢ଼ିକିନା ଖାନା ଦଉଛେଁ, ମୁଇଁ ସେମାନେ ଯେନ୍ଟା ଦରକାର ତାଙ୍କ ପାଖେ ଆନି ଆନି ଦଉଛେଁ, ମୁଇଁ ରାନ୍ଧୁଛେଁ, ଫେର୍ ନିଜେ ଆଣିକିନା ମୁଇଁ ଖାଉଛେଁ, ମୋତେ ଦେବାର୍ ଲାଗି କେହି ନି ଥାଇ। କିନ୍ତୁ ଆଜି ମୋତେ ମୋର୍ ଛୁଆ ଦିନ ମନେ ପଡ଼ିଗଲା, ଯେତେବେଲେ ମୁଇଁ ଆସିକିନା ହକ୍ରେ ବସି ଯାଉଥିଲି ଖାନା ଦିଅ କହିକିନା ଆଉ ମୋତେ ଆଣିକିନା ମା ଖାନା ଦଉଥିଲେ। ହେଟା ମୋତେ ମନେ ପଡ଼ିଗଲା, ଟିକେ ଓଭରୱେଲ୍ମଡ ହେଇଗଲି ମୁଇଁ, କାଁଜେ କି ଇ ଜିନିଷଟା ପୁରା ହଟି ଯାଇଥିଲା ଏବେ ମୋର୍ ଲାଇଫ୍ରୁ। ମୁଇଁ ହିଁ ଖାନା ବନାସି, ମୁଇଁ ଆନିକି ତାଙ୍କେ ଦେସି, ସେମାନେ ବସିଥିସନ୍, ତାଙ୍କେ ସର୍ଭ କରସି। ଆଉ ଫେର୍ ମୋର୍ ଖାଇଲା ଭିତରେ ବି ତାଙ୍କେ କିଛି ଦରକାର କେନ୍ସିଟା ସରିଗଲା ତ ଉଠିକିନା ଫେର୍ ହାତ ଧୋଇକିନା ତାଙ୍କେ ଫେର୍ ସର୍ଭ କରସି। ଆଉ ନିଜର୍ ଲାଗି ନିଜେ ହିଁ ଆନିକିନା ଖାଏସି। ମାନେ ମୋତେ କେହି ସର୍ଭ କରିକି ଦେବାର୍ ଲାଗି ଏବେ ମୁଇଁ ସେ ଏଜ୍ରେ ହିଁ ନିନ। ଆଉ ମା ତ ଖୁଦ୍ ନି ପାରବା, ତାଙ୍କର ଉପରେ ମୁଇଁ କାଣା ହିଁ ବର୍ଡ଼ନ୍ ଦେବି। କିନ୍ତୁ ଆଜି ମୋତେ ପୁରା ଛୁଆ ଲେଖେ ଫିଲ୍ ହେଲା, ଲାଇକ୍ ମୋର୍ ଗୋଟେ ଫଙ୍କସନ୍ଟେ ଅଛେ, ମୁଇଁ ଗୋଟେ କାମରେ ଯିବି, ମୋର୍ ମାଇଣ୍ଡରେ ଟିକେ ମାନେ ଗୋଟେ ପ୍ରେସର୍ ଅଛେ କହିକିନା ଏତ୍କି ପ୍ୟାମ୍ପର କରୁଛନ୍। ମାନେ ମୋତେ କେନ୍ସି କାମ ଲାଗି ବି କହିବାର୍ ନି, ନିଜେ ବନେଇକିନା ଆଣିକିନା ଦେଇ ବି ଦଉଛନ୍ କି ହଁ, ତୁଇ ଜଲ୍ଦି ଖାଇଦେ, ତାକି ତୁଇ ଫେର୍ ରେଡ଼ି ହେଇକିନା ବାହାରବୁ ବୋଲିକିନା। ତ ବହୁତ ଖୁସି ଲାଗଲା ମୋତେ। ଏବେ ଭଏସ୍ ଓଭର୍ ଦେଲା ବେଲକେ ବି ମୋତେ କାନ୍ଦ ଲାଗି ଯାଉଛେ। ଯେତ୍କି ବେଲେ ସବୁ କିଛି ନର୍ମାଲି ଚାଲିଥିସି, ମୋତେ କିଛି ଏନ୍ତା କରବାର୍ ନି ଥାଏ, କାହିଁ ଯିବାର୍ ନି ଥାଏ, ବସ୍ ଖାଲି ରାନ୍ଧି ବାଢ଼ିକିନା ଖାଅ, ଟ୍ୟୁସନ୍ କର, ଫେର୍ ଆସିକିନା ଘରେ ଶୁଇଯାଅ। ଇ ସବୁ ଟାଇମ୍ରେ ମୁଇଁ ଟୋଟାଲ୍ ପୁରା ଘର ରେସ୍ପନ୍ସିବିଲିଟି ଉଠାସି, ସବୁ କିଛି କରସି।
ମା ବି କହେସନ୍ କି ହଁ, ତୁଇ କରିଦେ ୟା କର୍ ବୋଲିକିନା। କିନ୍ତୁ ଯେତେବେଲେ ବି ଏନ୍ତା କିଛି ଏମର୍ଜେନ୍ସି ପଡ଼୍ସି ନା, ମୁଇଁ ହଡ଼ବଡ଼ିରେ ଥିସି, ବହୁତ ସାରା କାମ ଏକା ସାଙ୍ଗେ ମତେ ହ୍ୟାଣ୍ଡେଲ୍ କରବାର୍ ଥିସି, ହେତ୍କି ବେଲେ କେହି ସପୋର୍ଟ କରୁ ନି କରୁ, କିନ୍ତୁ ମା ମୋର୍ ପଛେ ପୁରା ମୋର୍ ବ୍ୟାକବୋନ୍ ବନିକିନା ଠିଆ ହେଇଥିସନ୍ ଅଲୱେଜ୍। ଡେଫିନେଟଲି ତାଙ୍କେ ପ୍ରୋବ୍ଲେମ୍ ହଉଥିବା, ତାଙ୍କେ ହର୍ଟ ହଉଥିବା, ସେ ନି କରିପାରୁଥିବେ, ବାକି ସେ ଉଁ କି ଚୁଁ ନି କୁହନ୍ କେବେ ବି, ମତେ ଜତାନ୍ ବି ନି କି ତାଙ୍କେ ପ୍ରୋବ୍ଲେମ୍ ହଉଛେ, ସେ ନି କରିପାରନ୍ ଆଉ ମୁଇଁ କରିଦିଏଁ ବୋଲିକିନା। ଯେହେତୁ ସେ ଦେଖୁଥିସନ୍ କି ମୁଇଁ ଅଲଗା ଟାଇମ୍ରେ ସବୁ କିଛି କରସି, ଟୋଟାଲି ପୁରା ମୋର୍ ଦିଲ୍ ସେ କରସି, ଆଉ ଯେତେବେଲେ ବିଜି ଅଛେ, ଅବଭିୟସଲି ମଲ୍ଟିଟାସ୍କିଂ ହେଇଯିସି ବେଲେ କେନ୍ସି ନା କେନ୍ସି କାମଟା ତ ଗୋଟେ ଲ୍ୟାକ୍ କରବା ହିଁ କରବା। ତ ହେଥିଲାଗି ଘର ରେସ୍ପନ୍ସିବିଲିଟି ସେ ଉଠେଇ ପକାସନ୍, ରନ୍ଧା ବଢ଼ାଟା କମ୍ ସେ କମ୍ ସେ କରିଦେସନ୍। ବାକି ଯେନ୍ଟା ନି ପାରନ୍ ହେଟା ମତେ କହିଦେସନ୍ କି ତୁଇ ଇଟା କମ୍ ସେ କମ୍ କରିଦେ ବୋଲିକିନା। ବାକି ଯେତ୍କି ତାଙ୍କର ଦ୍ୱାରା ହେଇଯିସି, ସେ ପୁରା ଚୁପଚାପ ସେ କରିକିନା ରଖିଦେସନ୍। କିଛି ବି ମତେ ଭନକ ତକ୍ ଲାଗ୍ବା ଲାଗି ନି ଦିଅନ୍ କି କେନ୍ ଜିନିଷଟା କେତେବେଲେ ହେଇଯିସି ମୁଇଁ ଜାନି ବି ନି ପାରେ। ଆଣ୍ଡ ସବୁବେଲେ ମତେ ପୁସ୍ କରସନ୍ କି ତୁଇ କିଛି ନୂଆ କର୍, କିଛି ଭଲ୍ କର୍, ଆଗକେ ବଢ଼, ଆହୁରି ଆଗକେ ବଢ଼, ଯାହା ବି କରୁଛୁ ତାରନୁ ଆହୁରି ବେଟର୍ କର୍ କହିକିନା। ତ ମୁଇଁ ମୋର୍ ଲାଇଫ୍ରେ ଆଜି ଯେନେ ବି ଅଛେଁ, ଯାହା ବି ଅଛେଁ, ଯାହା କିଛି ବି ଆଚିଭ୍ କରିଛେଁ, ଯାହା କିଛି ବି ମୁଇଁ ଏକ୍ସପିରିଏନ୍ସ କରିଛେଁ, ଯାହା କିଛି ବି ଶିଖିଛେଁ, ସବୁ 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 ତାଙ୍କ ଲାଗି। So I feel I am very very fortunate to have her in my life. Having a mother like her is such a blessing. ସମସ୍ତଙ୍କର ମା ବହୁତ ସୁଇଟ୍ ଥିସନ୍ ନିଜର ଛୁଆମାନଙ୍କ ଲାଗି ଆଉ ସେମାନକେ ବହୁତ ଭଲ ପାଏସନ୍, ଗ୍ରୋଥ୍ କରୁଥିବାର ଦେଖବାର୍ ଲାଗି ଚାହେଁସନ୍। ଆଣ୍ଡ ଗୁଟେ ଛୁଆ ଲାଗି ବି ତାର୍ ମା ନୁ ବେଶୀ ଅପନା, ତାର୍ ମା ନୁ ବେଶୀ ଭଲ୍ ଆଉ କେହି ବି କେବେ ଦୁନିଆରେ ହେଇ ନି ପାରେ। ସେ ପ୍ଲେସ୍ କେହି ବି କେବେ ନେଇ ନି ପାରେ। ଦୁନିଆରେ ସବୁ କିଛି ମିଲିଯିବା, ଯାହା ବି ଆମେ ଚାହେମା ମାର୍କେଟରେ ଆମକେ ଘିନବା ଲାଗି ମିଲି ଯାଇପାରେ, ବଟ୍ ସିର୍ଫ ଗୁଟେ ଜିନିଷ ତାର ରିପ୍ଲେସମେଣ୍ଟ ନିନ, ସେଟା ହଉଛେ ମା। ତ ଆଜି ମତେ ଏତ୍କି ପ୍ୟାମ୍ପର କରୁଥିଲେ କହିକିନା ମତେ ବହୁତ ଖୁସି ଲାଗୁଥିଲା। ମତେ ମୋର୍ ବଚପନ ୟାଦ ଆସି ଯାଉଥିଲା, ଯେତେବେଳେ ମୁଇଁ ପୁରା ବେଫିକର ବିନ୍ଦାସ ରହୁଥିଲି ତାଙ୍କର ଉପରେ ଡିପେଣ୍ଡ କରିକିନା। କିନ୍ତୁ ଆଜକାଲ ତ ସେ ଲାଇଫ୍ ହିଁ ଖତମ ହେଇଯାଇଛେ। ଏବେ ମୁଇଁ ରେସ୍ପନ୍ସିବିଲିଟି ନଉଛେଁ, ମୁଇଁ ରେସ୍ପନ୍ସିବଲ୍ ବନିଗଲିନ, ମାନେ ମୁଇଁ ବଡ଼ ହେଇଗଲିନ, ବଚପନ ଗଲା ଖତମ। ତ ହେଥିଲାଗି ବହୁତ ବେଶୀ ଖୁସି ଥିଲି ମୁଇଁ ଆଜି। ଆଉ ଇନେ ଲଞ୍ଚ କରି ସାରିକିନା ଆସିକିନା ରେଡ଼ି ହେଇଗଲି ମୁଇଁ ଫଟାଫଟ ସେ, ମା ବି ରେଡ଼ି ହେଇଗଲେନ, ବାହାରି ଯିମୁ ଆମେ ଏବେ। ମେକଅପ୍ କରିକିନା ଶାଢ଼ୀ ପିନ୍ଧି ପକେଇଥିଲି, ବାକି ତାର ଭିଡ଼ିଓ ମୁଇଁ ଆଉ ନି କରି। ସବୁବେଳେ କେତେ ମେକଅପ୍ ଭିଡ଼ିଓ ଦେବି, ଆପଣମାନେ ଜାନିଛନ୍ ମୁଇଁ କେନ୍ତା ମେକଅପ୍ ହେସି, ସେମ୍ ହେନ୍ତେ ହିଁ ମେକଅପ୍ ହେଇଗଲି, ବାସ୍ ବାହାରି ଗଲୁ। ତାପରେ ଏଇଟା ଦେଖୁନ୍ ଷ୍ଟେଜ୍, 2 ଘଣ୍ଟା 2.5 ଘଣ୍ଟା ଠିଆ ହେଇକିନା ଆମର ଗୋଡ଼ର ବ୍ୟାଣ୍ଡ ବାଜି ଯାଇଥିଲା ନ, ଗେଷ୍ଟ ଫିର୍ ବି ନି ପହଞ୍ଚିଥାଇ। ବହୁତ ୱେଟ୍ କଲା ପରେ ଗେଷ୍ଟ ଆସିକିନା ବସଲେ। ଦେନ୍ ମିଟିଂ ଷ୍ଟାର୍ଟ ହେବାର ଆଗରୁ ପ୍ରଦୀପ ପ୍ରଜ୍ୱଳନ କରାଗଲା। ଦେନ୍ ଆମର welcome ସଙ୍ଗ ଷ୍ଟାର୍ଟ ହେଲା ଫାଇନାଲି 2.5 ଘଣ୍ଟାର ୱେଟିଂ ପରେ। 7-8 ମିନିଟ୍ର ଗୋଟେ ବହୁତ ହି ସୁନ୍ଦର welcome ସଙ୍ଗ କମ୍ପୋଜ କରାହେଇଥିଲା ବାୟ ରୀତା ମ୍ୟାମ୍ ଆଉ ଆମର ସାର୍ଙ୍କର ଡାଇରେକ୍ସନରେ। ତ ବହୁତ ବଢ଼ିଆ ସେ ଗୀତ ହେଇଗଲା। ତାପରେ ଆମେ ସମସ୍ତେ ଷ୍ଟେଜ୍ ତଲକେ ପଲେଇ ଆସିଲୁ, ଆମକେ ସ୍ନାକ୍ସ ଦିଆଗଲା। ଦେନ୍ ଆମେ ମାନେ ଟିକେ ବସିକିନା ଗୋଡ଼ ହାତ ସିଧା କଲୁ। 2.5 ଘଣ୍ଟାଟେ ଠିଆ ହେଇକିନା ପୁରା ଟିଢ଼ା ହେଇଯାଇଥିଲା ଅଣ୍ଟା ଫିଟି ସବୁ କିଛି। ତ ଟିକେ ଟାଇମ୍ ବସିକିନା ଫେର୍ ଆମେ ମାନେ ଗଲୁ, ନିଜର ବୁଲାବୁଲି କଲୁ ମେଳାରେ। ଷ୍ଟେଜ୍ ଉପରେ ଥିଲା ବେଲେ ତ ବିଲକୁଲ ବି ଆମେ କିଛି ବି ଫଟୋ ନା ଭିଡ଼ିଓ କିଛି କରି ନି ପାରିଲୁ।
ଟିକେ ରେଷ୍ଟ୍ରିକ୍ସନ୍ ଥିଲା ହେନେ, ଯେହେତୁ ସମସ୍ତେ ଦେଖୁଥିଲେ, ଆମେ ଷ୍ଟେଜ୍ ଉପରେ ପୁରା ଠିଆ ହେଇଥିଲୁ, ଫୋକସ୍ରେ ଥିଲୁ ଆମେ, ସେଥିଲାଗି। ବାକି ଷ୍ଟେଜ୍ ତଲକେ ଉତରିଲା ପରେ ସେଥିଲାଗି ଆମେ ବହୁତ ସାରା ଫଟୋ ଫଟୋ ଉଠାଲୁ, ଟିକେ ଭିଡ଼ିଓ କଲୁ ଏଣ୍ଡ ଟିକେ ମଜାକ ମସ୍ତି ବି ଚାଲିଥିଲା।
କିଛି କୁହ, ଆପଣଙ୍କୁ କେମିତି
ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ମ୍ୟାଡାମ?
ଏକ୍ସପିରିଏନ୍ସ କେମିତି ରହିଲା ମ୍ୟାଡାମ?
ବହୁତ ବହୁତ ଭଲ ଲାଗିଲା ମାଇ ଡିୟର ସୋନିଆ।
ଟିକେ ଜୋରରେ କୁହନ୍ତୁ।
ଆଉ ଟିକେ ଜୋରରେ, ମାଇକ୍, ମାଇକ୍, ମାଇକ୍।
ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଯାତ୍ରା, ହାପି ଯାତ୍ରା।
Thank you.
Happy ଯାତ୍ରା କହୁଛନ୍ତି ଭାଇ।
ଆଉ 3 ବର୍ଷ ପରେ ଯାତ୍ରା ନାଇଁ।
ଭଲ ଲାଗିଲା ଆଉ।
ଆପଣଙ୍କୁ ଭଲ ଲାଗିଲା?
ପୁରା।
ଚିତ୍ରାଦି ଆଉ ଲୋକେଶ୍ୱରର ମୁଇଁ ଇଣ୍ଟରଭ୍ୟୁ ନେଉଥିଲି, ସେମାନଙ୍କର କେନ୍ତା ଏକ୍ସପିରିଏନ୍ସ ରହିଲା, ତାଙ୍କେ ଯାତ୍ରାରେ welcome ସଙ୍ଗ ଗାଇକିନା କେନ୍ତା ଲାଗଲା ବୋଲିକିନା। ତ ଟିକେ ମଜାକ ମସ୍ତି କରିସାରିଲା ପରେ ଆମେମାନେ ବୁଲାବୁଲି କରିବା ଲାଗି ପଲେଇଗଲୁ। ଆଜି ଆସବାର ଥିଲା ଅସୀମା ପଣ୍ଡା। 10:30ରୁ ତାଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଥିଲା, ତ ତାର ଆଗରୁ ଆମେମାନେ ଟିକେ ବୁଲାବୁଲି କରିଦେଲୁ ଆଣ୍ଡ ଦେନ୍ ଆମେ ଯାଇକିନା ଆମର ନିଜ ନିଜ ଜାଗା ରିଜର୍ଭ କରିକିନା ବସିଗଲୁ, ତାକି ଶାନ୍ତିରେ ବସିକିନା ଟିକେ ପ୍ରୋଗ୍ରାମ ଦେଖିପାରମା କହିକିନା। ହେନ୍ତେ ତ ଘରକେ ପଲେଇ ଆସିଥିଲେ ବି କିଛି ପ୍ରୋବ୍ଲେମ୍ ନି ଥାଇ, ବଟ୍ ନିଜର ପ୍ରଫେସନ୍ର ନା ଅଲଗା ମାନକେ ଯେନ୍ମାନେ ଟିକେ ଗୋଟେ ପୋଜିସନ୍ରେ ପହଞ୍ଚି ଯାଇଛନ୍, ସେମାନକେ ଫଲୋ କରବାଟା ବହୁତ ବେଶୀ ଜରୁରୀ ଏ। ଦେଖବାର କଥା ସେମାନଙ୍କର ପ୍ରୋଗ୍ରାମ ବି କି ସେମାନେ କେନ୍ତା ଷ୍ଟେଜ୍କେ ଆଟେଣ୍ଡ କରସନ୍, କେନ୍ତା ଅଡ଼ିଏନ୍ସକେ ଆଟେଣ୍ଡ କରସନ୍, କେନ୍ ହିସାବରେ ସେମାନେ ପରଫର୍ମାନ୍ସ ଦେସନ୍, ତାଙ୍କର ବଡି ଲାଙ୍ଗୁଏଜ୍ କାଣା ଥିସି, ଏସବୁ ଦେଖବାର ବହୁତ ଜରୁରୀ ଏ। ଯେହେତୁ ଆମେ ଖୁଦ୍ ସିଙ୍ଗର ଆଉଁ, ତ ହେଥିଲାଗି ଭାବଲୁ କି ରହୁଯାଉଁ, ଟିକେ ପ୍ରୋଗ୍ରାମ ଦେଖିକିନା ଯିମା। ତ ହେଥିଲାଗି ଆମେ ଟିକେ ବୁଲାବୁଲି ସାରିଦେଲୁ। ଦେନ୍ ଇନେ ଆମେ ଆସିକି ବସି ଯାଇଛୁଁ। ଏବେ ପୁରା ଲାଇଟ୍ସ ଅଫ୍ ଅଛି, ଏବେ ଷ୍ଟାର୍ଟ ହେଇଯିବା ବସ୍ 5-10 ମିନିଟ୍ରେ ହିଁ। ଲୋକ ତ ପୁରା ଭରି ଭରିକିନା ଥିଲେ। ଏକ ତ ଆଜି ଡେ 1 ହେ ଯାତ୍ରାର, ଉପର ସେ ଅସୀମା ପଣ୍ଡା ଆସୁଛେ କହିକିନା ବାପରେ ବାପ, ଲୋକମାନଙ୍କର ଯେନ୍ ଏକ୍ସାଇଟମେଣ୍ଟ, ମୋତେ ଖୁସି ବି ଲାଗୁଥିଲା କି ଚଲ, ଫର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଇଁ କେନ୍ସି ଗୋଟେ ଷ୍ଟାର ସିଙ୍ଗରକେ ମାନେ ଦେଖିବି କହିକିନା। ନା ସେ ବଲିଉଡ଼ର, ନା ଇ ଅଲିଉଡ଼ର, ନା କେନ୍ସି ବି ସିଙ୍ଗର ହଉ ୟା ଆକ୍ଟର ହଉ, କାହାରିକେ ବି ମୁଇଁ ପାଖରୁ ନି ଦେଖି। ହଁ, ଆକ୍ଟର ମାନକେ ଦେଖିଛେ, ମିହିର ଦାସକେ ଦେଖିଛେ, ତାଙ୍କର ପୁଅ ଅମ୍ଳାନକେ ଦେଖିଛେ, ତାପରେ ଝିଲିକ କେ ବି ଦେଖିଛେଁ, ଆଉ ତାପରେ ବହୁତ ସାରା ଏନ୍ତା ଆକ୍ଟର ଆକ୍ଟ୍ରେସ୍ ମାନକେ ଦେଖିଛେଁ। ବାକି ସିଙ୍ଗର ଫିଙ୍ଗର ମାନକେ କେବେ ବି ମୁଇଁ ଶୁନିନି ସାମ୍ନାରୁ ୟା ଦେଖିନି। ସେଥିଲାଗି ବହୁତ ଏକ୍ସାଇଟେଡ଼ ଥିଲି। ବାକି ଭିତରେ ଭିତରେ ଟିକେ ଟିକେ ଜେଲସ୍ ବି ଲାଗୁଥିଲା ମୋତେ କି ମୁଇଁ ବି ତ ଗୋଟେ ସିଙ୍ଗର ହେ, ମୁଇଁ ବି ତ ଗାଏସି। ବାକି ଆମ ନିଜ ଟାଉନରେ ଏତେ ବଡ଼ ବଡ଼ ପ୍ରୋଗ୍ରାମ କରୁଛନ୍, ବାହାରୁ ସିଙ୍ଗର ମାନକେ ଡାକୁଛନ୍, ବାକି ଆମକେ ମାନକେ ଚାନ୍ସ ନି ଦେବାର, ଏଥିଲାଗି ଟିକେ ଖରାପ ବି ଲାଗୁଥିଲା, ଟିକେ ଜେଲସ୍ ଫିଲ୍ ହଉଥିଲା। ବାକି it's okay, programme ଦେଖିବି ବୋଲିକିନା ମୁଇଁ ବହୁତ ବହୁତ ବେଶୀ ଏକ୍ସାଇଟେଡ଼ ଥିଲି। ତ ଦେଖୁନ୍, ଇନେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛେ। ଏତ୍କି ସୁନ୍ଦର ଲାଇଟ୍ ଆଉ ଏତେ ବଡ଼ ଷ୍ଟେଜ୍, ଉଫ୍, ବାପ ରେ ବାପ! ମୋର୍ ତ ଡ୍ରିମ୍ ଆଏ କି କାଶ ମୁଇଁ ବି କେବେ ବି ଏନ୍ତା ଏତେ ବଡ଼ ପ୍ରୋଗ୍ରାମରେ as a star celebrity singer invite ହେଇକିନା ଜିତି ଆଉ ପରଫର୍ମ କରତି ଆଣ୍ଡ ଏତେ ସାରା ଲୋକ ମୋର୍ ଲାଗି ଷ୍ଟେଜ୍ ତଲେ ଠିଆ ହେଇକିନା ଫ୍ଲାସ୍ ଲାଇଟ୍ ଅନ୍ କରିକିନା ମୋତେ ଚିୟର ଅପ୍ କରତେ ଆଉ ମୋତେ welcome କରତେ ଆଣ୍ଡ ମୋର୍ ସାଙ୍ଗେ ସାଙ୍ଗେ ଝୁମତେ, ପୁରା କନସର୍ଟରେ ଏନ୍ଜୟ କରତେ। ମୋର୍ ଡ୍ରିମ୍ ଆଏ ପୁରା। ବଟ୍ ମୋତେ ଲାଗୁଛେ ଭଗବାନ ଖୁଦ ବି ନି ଜାନି କି ମୋର୍ ଇ ଡ୍ରିମ୍ ସେ କେବେ ପୁରା କରବେ। ମୋର୍ ସାଙ୍ଗେ ସାଙ୍ଗେ ବାକି ସବୁ ଅଡ଼ିଏନ୍ସ ବି ବହୁତ ଇଗରଲି ୱେଟ୍ କରିକିନା ବସିଥିଲେ କି ଅସୀମା ପଣ୍ଡା କେତେବେଲେ ଅନ୍ the stage ଆସବା କହିକିନା। ଆକ୍ଚୁଆଲି ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା ନ, ଯେତେବେଲେ ପ୍ରୋଗ୍ରାମ ସରବାର କଥା ହେତ୍କି ବେଲେ ଷ୍ଟାର୍ଟ ହଉଥିଲା। ତ ଭାବୁନ୍, ଆଉ ଥଣ୍ଡା ତ ଭୟଙ୍କର ପଡ଼ିଛେ ସୁନ୍ଦରଗଡ଼ରେ, ସେଥିରେ ବି ଲୋକ ବସିଥିଲେ ସିର୍ଫ ଅସୀମା ପଣ୍ଡାକେ ଦେଖବାର୍ ଲାଗି, ଗୋଟେ ଦୁଇଟା ଗୀତ ଶୁନବାର୍ ଲାଗି। କିନ୍ତୁ ବାପ ରେ ବାପ, ସେମାନେ ଏତ୍କି ଆମର୍ ପେସେନ୍ସକେ ଟ୍ରିଗର କରସନ୍, ଏତ୍କି ୱେଟ୍ କରାସନ୍ କି ମୁଇଁ କାଣା ହିଁ ବତାବି। ମାନେ ତୁମକେ ଜଣା ଅଛେ ତୁମେ ଲେଟ୍ରେ ପ୍ରୋଗ୍ରାମ ଷ୍ଟାର୍ଟ କରିଛ ବୋଲିକିନା ଆଣ୍ଡ ଲୋକମାନେ ୱେଟ୍ କରିଛନ୍ ଏତ୍କି ଥଣ୍ଡାରେ ତୁମକେ ଦେଖବାର୍ ଲାଗି, ଶୁନବାର୍ ଲାଗି, ତ ଟିକେ ଜଲ୍ଦି ଆସିଯିବାର କଥା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଲଗା ଅଲଗା ସିଙ୍ଗର ଆସି ଚାଲିଲେ, ଆସି ଚାଲିଲେ, ଗାଇ ଚାଲିଲେ। ମୋତେ ତ ପୁରା ରାଗ ଲାଗି ଯାଇଥିଲା ନ କି ମୁଇଁ ଉଠିକିନା ପଲାତି। ବଟ୍ ଫାଇନାଲି ମିସ୍ ଅସୀମା ପଣ୍ଡା ଆଇଲେ ଷ୍ଟେଜ୍କେ ଦୁନିଆ ପରପଞ୍ଚ ପାଲା କରି ସାରିଲା ପରେ। ତାଙ୍କର ଆଙ୍କର ବି ମାନେ କି ଗୋଟେ ଜିନିଷ ତ ମୁଇଁ ଜାନି ପକାଲି, ଇ ସବୁ ଯାହା କିଛି ଥିସି ନା, ସେମାନେ ଓନ୍ଲି ଆକ୍ଟ କରସନ୍। ତାଙ୍କେ କେନ୍ସି ଲୋକ୍ ସାଙ୍ଗେ, କେନ୍ସି ଅଡ଼ିଏନ୍ସ ସାଙ୍ଗେ, କାହାରି ସାଙ୍ଗେ କିଛି ମତଲବ ନି ଥାଏ। ସବୁ ଇ ଚୋଞ୍ଚଲା ସବୁ ନା ସୋସିଆଲ ମିଡ଼ିଆ ଲାଗି ଆଏ, ତାକି ଲୋକକେ ସେମାନେ ଦେଖେଇ ପାରବେ କି ଆମର ପ୍ରୋଗ୍ରାମ ଏତ୍କି ହିଟ୍ ଯିସି, ଆମେ ଏତେ ବଢ଼ିଆ ପ୍ରୋଗ୍ରାମ କରସୁଁ କହିକିନା, ତ ତାଙ୍କେ ଆହୁରି ଆହୁରି ପ୍ରୋଗ୍ରାମ ମିଲବା ବୋଲିକିନା। ଅଦରୱାଇଜ ରିଅଲରେ ସେମାନେ ଅଡ଼ିଏନ୍ସ ମାନଙ୍କ ଲାଗି ହେତ୍କି ସ୍ୱିଟ୍ ନି ଥାନ୍ ଯେତ୍କି ସେମାନେ ଶୋ କରସନ୍ ଅନ୍ the stage smile ଦେଇ ଦେଇକିନା। ସେ ଯାହା ବି ହଉ, ଗୁଟେ ଦୁଇଟା ଗାନା ଶୁନଲୁ ଆଉ ଏନ୍ତା ବସି ବସିକିନା ପୁରା ଏଣ୍ଡ ତକ୍ ବସିଗଲୁ। ଯେହେତୁ ଦେଖୁଛୁଁ ତ ଆଉ ଇଚ୍ଛା ନି ଲାଗଲା ଉଠିକି ଯିବାର୍ ଲାଗି। 12 ବଜେ ପ୍ରୋଗ୍ରାମ ସରଲା। ମୁଇଁ ବହୁତ ସାରା ଗୀତ ଶୁନଲି, ଏନ୍ଜୟ ତ ବହୁତ କଲି, ଡାନ୍ସ କଲି, ଯେହେତୁ ଏସବୁ ଗୀତ ଗୁଡ଼ା ମୋର ଫେଭରେଟ୍ ଗୀତ ଗୁଡ଼ାକ ଏ। ତ ଗୀତର ସେଟା ଅଲଗା ଏ, ତାର ଗୋଟେ ସେଟା ଡିଫରେଣ୍ଟ ଜିନିଷ ଏ, ଆଉ ପର୍ସନାଲିଟି ଗୋଟେ ପର୍ସନର ସେଟା ପୁରା ଏକଦମ ଡିଫରେଣ୍ଟ ଏ। ତ ପର୍ସନାଲିଟି ହିସାବରେ ମତେ ତ ଭଲ୍ ନି ଲାଗଲା। ଏତ୍କି ଗ୍ରେଭ୍ ନି ରହିବାର କଥା, ନା ହିଁ ଏତ୍କି ଇଗୋ ରଖବାର କଥା। ଯେହେତୁ ତୁମେ ଆର୍ଟିଷ୍ଟ ଆଉ ଲୋକମାନେ ତୁମକେ ବନେଇଛନ୍ ବୋଲିକିନା ହିଁ ଆଉ ତ ଲୋକମାନଙ୍କର ସାଙ୍ଗେ ଭଲସେ ବିହେଭ୍ କରିବା କଥା ଆଉ କାଇଣ୍ଡ ରହିବାର କଥା। ସେଟା ଛାଡ଼ୁନ୍, ଯାହା ବି ଆଏ। ଆଉ ଇନେ ମୁଇଁ ଆପଣମାନକେ ଗୀତ ନି ଶୁନେଇ ପାରବାର୍, ଯେହେତୁ ଲାଗାତାର ମୋର୍ କିଛିଟା ଭିଡ଼ିଓରେ କପିରାଇଟ୍ ଆସିଯାଉଛେ ଇସ୍ୟୁ, ଏନ୍ତା ଗୀତ କିଛି କିଛି ରଖିଦେଇଛେଁ ବୋଲିକିନା। ସୋ ମୁଇଁ ଇନେ ଆପଣମାନକେ ସାଙ୍ଗେ ଗୀତ ସେୟାର ନି କରିପାରବା, କିନ୍ତୁ ମୁଇଁ ଶୁନଲି, ମୁଇଁ ବହୁତ ଏନ୍ଜୟ କଲି, ଡାନ୍ସ ବି କରିଛେଁ ପୁରା 12 ବଜେ ତକ୍ ରାତି। ତାରପରେ ଆମେ ଘରକେ ପଲେଇ ଆସଲୁ। ଯେତ୍କି ଜଣ ବି ହେନେ ବସିଥିଲେ, ସମସ୍ତେ ସ୍ୱେଟର, ସକ୍ସ, ସ୍କାର୍ଫ ସବୁ କିଛି ପିନ୍ଧିକିନା ବସିଥିଲେ। ବାକି ମୁଇଁ ପୁରା ହେନ୍ତେ ହିଁ ଥିଲି, ଓନ୍ଲି ଶାଢ଼ୀରେ। ଜ୍ୟାକେଟଟା ମୁଇଁ ଆକ୍ଚୁଆଲି ଡିକିରେ ରଖିଦେଇଥିଲି କି ମତେ ଲାଗଲା ଆମର ତ welcome ସଙ୍ଗ ଜଲ୍ଦି ହିଁ ସରିଯିବା, ତ ମୁଇଁ ଯଦି ବି ବୁଲାବୁଲି କରବି ବେଲେ ବି ଟିକେ ଟାଇମ୍ ବୁଲିକିନା ପଲେଇ ଯିବି, ତ ଗାଡ଼ିରେ ପିନ୍ଧିକିନା ଫେର୍ ଘରକେ ରିଟର୍ନ ଆସିଲା ବେଲେ ପିନ୍ଧିକିନା ଆସବି। କିନ୍ତୁ ଏତ୍କି ଟାଇମ୍ ତକ୍ ରହେବି ବୋଲିକିନା ମୁଇଁ ବିଲକୁଲ ବି ନି ଭାବିଥାଇ। ଆଉ ତାପରେ ରହୁ ରହୁ ରହିଗଲି। ଦେନ୍ ଏତ୍କି ଭିଡ଼ରେ ଆସିକିନା ଫେର୍ ମୋର୍ ଗାଡ଼ି ପାଖକେ ଆସିକି ଜ୍ୟାକେଟ୍ ବାହାର କରିକି ନେବାର୍ ଲାଗି ମତେ ଇଚ୍ଛା ନି ଲାଗଲା, ତ ମୁଇଁ ପୁରା ଏନ୍ତେ ହିଁ ବସିଥିଲି। ଆଣ୍ଡ ଯେନ୍ ରେଟ୍ରେ ଥଣ୍ଡା ପଡ଼ିଥିଲା ସୁନ୍ଦରଗଡ଼ରେ, କଣ୍ଟିନ୍ୟୁ ଏତ୍କି ଟାଇମ୍ଟେ ପୁରା ଓପନ୍ ସ୍କାଏ ତଲେ ବସିକିନା ମତେ ହେଇଗଲା ଥଣ୍ଡା। ମୋର୍ ପୁରା ଥ୍ରୋଟ୍ ପେନ୍ ହେଇକି, ନାକ୍ ଜାମ୍ ହେଇକି ମୋର୍ ଅବସ୍ଥା ଖରାପ ହେଇଯାଇଥିଲାନ। That two ମର୍ଣ୍ଣିଂରୁ ଯେତେବେଲୁ ଉଠିଛେଁ, ସେତ୍କି ବେଲୁ ନେଇକି ରାତି ତକ୍ ବ୍ୟାକ୍ ଟୁ ବ୍ୟାକ୍ ଖାଲି କାମ, କାମ, କାମ ଆଉ ପୁରା ବିଜି। ତ ମୁଇଁ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ସୋ ଘରକେ ଆସିକିନା ଫାର୍ଷ୍ଟ ପନିଟେଲ୍ କରି ପକାଲି। ଆଉ ହେୟାର ଖୁଲା ରଖିକିନା ନା ବେଶୀ ଟାଇମ୍ ମୁଇଁ ସମ୍ଭାଲି ନି ପାରେ, ମତେ ପାଗଲ ପାଗଲ ଲାଗ୍ସି। କିନ୍ତୁ କିଛି ଗୋଟେ ପ୍ରୋଗ୍ରାମ୍ ଅଛେ ହେଲେ ତ ଅବଭିୟସଲି ହେୟାର ଖୁଲା ରଖବାର୍ ଲାଗି ପଡ଼ବା। ତ ମୁଇଁ ଘର ଆସିକିନା ସବୁନୁ ଫାର୍ଷ୍ଟ ପନିଟେଲ୍ କଲି, ଦେନ୍ ମତେ ଟିକେ ଶାନ୍ତି ଲାଗଲା। ଦେନ୍ ମୁଇଁ ଚେଞ୍ଜ କରିକିନା ଏନେ ମେକଅପ୍ ରିମୁଭ୍ କରୁଛେଁ। ରାତିରେ ଶୋଇବାର ଆଗରୁ ମେକଅପ୍ ରିମୁଭ୍ କରିକିନା ଶୋଇବାର ବହୁତ ଇମ୍ପୋର୍ଟାଣ୍ଟ ଏ। ଆଉ ହେନ୍ତି ବି ଆଜି ମେକଅପ୍ କରିଥିଲି, ଦେନ୍ ଏତ୍କି ଡଷ୍ଟରେ ଏତେ ଟାଇମ୍ ମୁଇଁ ହେନେ ବାହାରିଥିଲି, ତ ସ୍କିନ୍ କେୟାର ଭଲସେ ପ୍ରପରଲି କରବାର ବହୁତ ଜରୁରୀ ଏ। ହେଥିଲାଗି ଫାର୍ଷ୍ଟ ମୁଇଁ ୱାଇପ୍ସରେ ଏନେ କ୍ଲିନ୍ କରିକିନା, ଦେନ୍ ସ୍କ୍ରବ୍ କରିକିନା ଫେସ୍କେ ମୋର୍ ସ୍କିନ୍ କେୟାର କମ୍ପ୍ଲିଟ୍ କଲି। ଦେନ୍ ଆଲୋଭେରା ଜେଲ୍ ଲଗାଲି, ଲିପ୍ ବାମ୍ ଲଗାଲି। ଏତ୍କି ବେଲ ତକ୍ ରାତିର 1:30 ବାଜି ଯାଇଥିଲାନ, ଆଉ ମୁଇଁ 1:30 ବଜେ ଫାଇନାଲି ବେଡ଼୍କେ ଆସିଲି ଶୋଇବାର ଲାଗି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ପୁରା ଦିନ। ତ ଚାଲୁନ୍, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେଁ। ଫେର୍ ଦେଖା ହମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଉ ଗୋଟେ ଜିନିଷ ମୁଇଁ ଏନେ କହିବାର୍ ଲାଗି ଚାହୁଁଛେ ଆପଣମାନକେ କି ବହୁତ ଦିନ ହେଇଗଲାନ, ମାନେ ଅଲମୋଷ୍ଟ ୱାନ୍ ୱିକ୍ ହେଇଗଲାନ, ମୁଇଁ ବହୁତ ବିଜି ରହୁଛେଁ। ତ ଡେଲି ଡେଲି ଭିଡ଼ିଓ ରେକର୍ଡ଼ କରି ନି ପାରବାର୍ ଆଉ ରେକର୍ଡ଼ କଲେ ବି ଏଡ଼ିଟ୍ କରି ନି ପାରବାର୍, ହେଥିଲାଗି ମୋର୍ ଭିଡ଼ିଓ ଗୁଡ଼ାକ ଟିକେ ବହୁତ ଲେଟ୍ ଲେଟ୍ରେ ଆସୁଛେ। ଇଟା 1 ତାରିଖର ଭିଡ଼ିଓ ଏ ଆଉ ଆଜି ମୁଇଁ 3 ତାରିଖରେ ଏଇଟାକେ ଏଡ଼ିଟ୍ କରିକିନା ପୋଷ୍ଟ କରୁଛେଁ। ତ ଟିକେ ଲେଟ୍ ଏବେ ହଉଛେ, ବାକି ବହୁତ ହି ଜଲ୍ଦି ମୁଇଁ ଫ୍ରି ହେଇଯିବି। ଏବେ ସବୁ କିଛି ଯାହା କିଛି ବି ମୋର୍ ଟିକେ ବିଜି ଚାଲିଥିଲା ସିଡ୍ୟୁଲ୍, ସବୁ ଗୁଡ଼ାକ ଏବେ ନର୍ମାଲ୍ ହେଇଗଲାନ। ଏବେ ମୁଇଁ ଜଲ୍ଦି ଜଲ୍ଦି ପର୍ ଡେର ଭିଡ଼ିଓ ଆନବାର୍ ଲାଗି ଟ୍ରାଏ କରବି। ସୋ ଚାଲୁନ୍, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହମା। Thanks for watching.